କଥାରେ ଅଛି, ପ୍ରକୃତି ଯେତେବେଳେ ତାଣ୍ଡବ କରେ ତାକୁ ଅଟକାଇବାକୁ କାହାର ସାହସ ନଥାଏ, ଆଉ କ୍ଷଣିକରେ ସବୁ କିଛି ଛାରଖାର ହୋଇଯାଏ। ତେବେ ଦେଖନ୍ତୁ ଏହି ଦୃଶ୍ୟକୁ। କାନ୍ଥରେ ଏବେ ବି ଟିକ୍ ଟିକ୍ ହୋଇ ଚାଲୁଛି ଘଡ଼ି, ସମୟ ଗଡ଼ି ଚାଲିଛି। ହେଲେ ସେହି ସମୟର ସୁଅରେ କେତେ ଲୋକ ତାଙ୍କ ନିଜର ଲୋକଙ୍କୁ ହରାଇଛନ୍ତି ତାହା ସେମାନେ ଜାଣନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଦାଣ୍ଡଠାରୁ ଘର ଭିତର ଯାଏ ସବୁଆଡ଼େ କାଦୁଅ ଛିଟ, ଘର ଭିତରେ ଆଣ୍ଠୁଏ କାଦୁଅ। ଏହା କହିଦେଉଛି କେତେ ଭୟଙ୍କର ଥିଲା ପ୍ରକୃତିର ତାଣ୍ଡବ। ଥରେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏହି ଫଟୋଟି କହିଦେଉଛି ପରିବାର ସହ ଖୁସିରେ ରହୁଥିବା ଲୋକ ଏବେ କିପରି ଦୁର୍ଦ୍ଦଶା ହୋଇଛି। ତେବେ କେରଳରେ ଭୟଙ୍କର ଭୂସ୍ଖଳନରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାଟି ଅତଡ଼ା ତଳୁ ଏପର୍ଯ୍ୟନ୍ତ 140ରୁ ଅଧିକ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। କେରଳର ୱାଇନାଡରେ ଭୀଷଣ ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ହୋଇଛି। ମୃତକଙ୍କ ମଧ୍ୟରେ କିଛି ଛୋଟ ପିଲା ମଧ୍ୟ ରହିଥିବା କୁହାଯାଉଛି। ଏବେ ମାଟି ଅତଡ଼ା ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ବାହାରକୁ ଆଣିବା ପାଇଁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନାକୁ ନିୟୋଜିତ କରାଯାଇଛି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ସହ କଥା ହୋଇଛନ୍ତି। ମୃତକଙ୍କ ପରିବାର ଲୋକଙ୍କୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଆହତଙ୍କୁ 50,000 ଟଙ୍କାର ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।